ବହୁତ ବାଟ ଏମିତି ଆମକୁ ବୁଲିବାକୁ ପଡ଼ିବ ଏ ପାଟ ଭିତରେ।
ମୁଁ ତ ସବୁ କରୁଛି, ସେ କଣ କରୁଛି?
ନିଜେ ନିଜେ କହିଦେଲେ କ'ଣ ହେଇଯିବ?
ସେଇଗୁଡ଼ା କିଛି ନା ଗୁଡ଼ା ମୁଁ ସେଠି ଆସେ ନାହିଁ।
ତମେ ତ ଖେଳୁନା, ସେ କ'ଣ ଜାଣିବ? ବହୁତ ଖାଲ, ପୁରା ଯେମିତି ଗଣ୍ଡ ଟାଇପର ରହିଛି।
ଏଇ ବିଲରେ ଅଛନ୍ତି ଆଉ।
ବିଲରେ ଅଛନ୍ତି। କ'ଣ ସବୁ ଲଗେଇଛ?
ସବୁ ପ୍ରକାର ଲଗା ହେଇଛି।
ମୋ ଖାଲି ପୋଟଳ।
ଅଧିକାଂଶ ସମୟ ଦେଖିବେ ସାପମାନେ ସବୁ ରହୁଥିବେ।
ଖେଳ ହଉଛି, ସେ ବେକାରିଆ ସବୁ ଖେଳୁଛନ୍ତି, ଆମେ
ବେକାରିଆ ସବୁ ଖେଳୁଛନ୍ତି। ଶିମଳା ଲଙ୍କା କୁହାଯାଏ। ବହୁ ପରିମାଣରେ ଚାଷୀ ଭାଇମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଥଣ୍ଡା। ମନୁ ଭାଇ, କେମିତିଆ କ'ଣ ଥଣ୍ଡା ହଉଛି? ଇଏ ଗୋଟେ ପିଲା ଚକ ନେଇକି ଯାଉଛି, ତାଙ୍କ ଗୁରୁଜୀକି ଦବ। ଗୁରୁଜୀ କ'ଣ ଚକ ଆଣିପାରିବେନି? ତୁ ଚକ କିଣି ହଁ ଧାନ ନେଇଯିବି। ଚକ ସତରେ ନେଇ ଗୁରୁଜୀକି ଦବୁ ନା କ'ଣ? ଆଉ ଚକ କ'ଣ କରିବୁ? ଆଉ ଚକ କ'ଣ କରିବୁ? କ'ଣ ଧନ, ସେ ଛକି ଶୂନ ଖେଳିବ, ଚକ ନେଇକି ଯାଉଛି। ସ୍କୁଲରେ ଆରମ୍ଭ ହେଇଯାଇଛି ଛକି ଶୂନ ଖେଳିବା। ଜିତିଗଲାଣି କି? ଜିତିଗଲା। ଆଉ ତ ଗୋଟେ ନାଇଁ, ତୁ ତ ସେଠି ପକେଇ ହେଲାନି। ସକାଳୁ ସକାଳୁ ଏଇଠି ତ ଭଲ ଏକ୍ସରସାଇଜ ହେଉଛି। ଆଉ 10 ବସ୍ତା ଖଣ୍ଡେ ଏତିକି ଏତିକି ଧାନ ହବ। ଆଉ 10 ଥର ଉପର ତାଲାକୁ ଆସିଲା ବେଳକୁ ଫୁଲ୍ ଏକ୍ସରସାଇଜ। ଆଉ ପୁରା କୁହୁଡ଼ିମୟ ଆଜି ଚାରିପଟ। ଉଷୁନା ଧାନ ଏଇ ଛାତ ଉପରେ ଶୁଖା ହବ, ଆଉ ବିଲରେ ଶୁଖେଇବିନି, କାଳେ ବର୍ଷା ହେଇଯିବ। ମନୁ ଭାଇ, ଏ ବଢ଼ିଆ ଏକ୍ସରସାଇଜ ସକାଳୁ ସକାଳୁ। ହଁ।
ସେଇ କରକୁ ସବୁ ରଖିବେ। ଆମେ ପାଲ ପକେଇବୁ, ଆମେ ପଛରେ ଖରା ଆଇଲେ, ଖରା ଆସିଲେ ଆମେ ପାଲ ପକେଇବୁ।
ସରିଗଲା। ମିଳିମିଶି କାମ କଲେ କାମ ହୁଏ ସହଜ। ଘନ କୁହୁଡ଼ି ଚାରିଆଡ଼େ। ବର୍ତ୍ତମାନ କଟକକୁ ବସ୍ ଗଲା, ପୁରା ଫାଙ୍କା ଫାଙ୍କା ଯାଉଛି। ଜଣେ ଦୁଇ ଜଣ ଲୋକ ଅଛନ୍ତି ବାଟରେ, ଫୁଲ ହେଇଯିବେ। ସୂର୍ଯ୍ୟ ଉଦୟ ହେଇଗଲାଣି। କୁହୁଡ଼ି ଅବଶ୍ୟ 8ଟା 9ଟା ଭିତରେ ଛାଡ଼ିଯିବ। କାକୁଡ଼ି ତୋଳା ଚାଲିଛି ସେପଟରେ। ଧଣିଆ ଫୁଲ ବଢ଼ିଆ ଦେଖାଯାଉଛି, ଧଳା ଧଳା। ବଢ଼ିଆ ପାଣିପାଗ ସକାଳୁ ସକାଳୁ। ଏମିତି ଘନ କୁହୁଡ଼ି ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ସକାଳୁ ସକାଳୁ ରହୁଛି। ଦିନ 12ଟା 1 ବେଳକୁ ପୁରା ଯେମିତି ପାଗ ପରିଷ୍କାର ହେଇଯାଉଛି। ଥରେ ଜଣେ ସର୍ଦ୍ଦାରଜୀ ତାଙ୍କ ସାଙ୍ଗଙ୍କ ସହିତ ବସ୍ରେ ଗୋଟେ ଜାଗାକୁ ଯାଉଥିଲେ। ବସ୍ରେ ମଧ୍ୟ ବହୁତ ଲୋକ ଥିଲେ। ତାଙ୍କ ସାଙ୍ଗ କହୁଛି, ଇଏ ବସ୍ ଡ୍ରାଇଭର ଯେମିତି ଚଲାଉଛି, ଆମେ କେଉଁଠି ବୋଧେ ପଡ଼ିକିରି ମରିବା। ସର୍ଦ୍ଦାରଜୀ କହିଲେ, ବି ପଜିଟିଭ, ବି ପଜିଟିଭ, ସବୁବେଳେ ପଜିଟିଭ ଚିନ୍ତା କର, ଭଲ ଚିନ୍ତାଧାରା ନିଅ, ସବୁ ଭଲ ହେବ। ଆଉ ତୁମେ ତ ଏବେଠାରୁ ନେଗେଟିଭ ଚିନ୍ତା କଲଣି, ସେ ବସ୍ ଡ୍ରାଇଭର କେଉଁଠି ବାଡ଼େଇ ଦେଇପାରେ। ବସ୍ଟା ପୁରା ବହୁତ ଦ୍ରୁତ ଗତିରେ ଯାଉଥାଏ। ଆଗରେ ଗୋଟେ ପୋଲ ପଡ଼ିଲା, ବଡ଼ ନଦୀଟେ ମଧ୍ୟ ଅଛି। ନଦୀରେ ବେଶୀ ପାଣି ନଥାଏ। ସତକୁ ସତ ବସ୍ ଡ୍ରାଇଭର ନେଇକରି ସେ ପୋଲ ବାଡ଼ରେ ବାଡ଼େଇ ଦେଲା। ବସ୍ ଅଧା ନଦୀ ଭିତରକୁ ରହିଛି, ଅଧା ଉପରେ ସେମିତି ଲାଗିକରି ରହିଛି। କିଛି ଯାତ୍ରୀ ଛିଟକା ଛିଟକି ହେଇ ପାଣି ଭିତରେ ପଡ଼ିଗଲେ। ଏହି ସମୟରେ କ'ଣ ହେଇଛି ନା, ସର୍ଦ୍ଦାରଜୀ ସେଇ ଯେଉଁ ଝରକା ବାଟେ ସିଏ ଓଳି କରି ରହିଛନ୍ତି, ତାଙ୍କ ସାଙ୍ଗ ତାଙ୍କ ଗୋଡ଼କୁ ଧରିଛି। ତାଙ୍କ ସାଙ୍ଗ କହୁଛି, ସର୍ଦ୍ଦାରଜୀ, ଆମେ ଏଇଠି ମରିଯିବା, ଆଉ ଇଏ ନଦୀ କେତେ ଖାଲ ହେଲାଣି, ଏଇଠି ତ ପଡ଼ିଲେ ଆମେ ମରିଯିବା, ଆଉ ବଞ୍ଚିବାର ଚାନ୍ସ ନାହିଁ। କିଛି ଲୋକ ତ ଭାସିଗଲେଣି, କୁଆଡ଼େ ମରିଗଲେଣି। ସର୍ଦ୍ଦାରଜୀ କହୁଛନ୍ତି, ବି ପଜିଟିଭ, ବି ପଜିଟିଭ, ଭଲ ଚିନ୍ତାଧାରା ନିଅ, ହୁଏତ ଆମେ ବଞ୍ଚିଯିବା। ଚାଲ ନଦୀକୁ ଡେଇଁ ପଡ଼ିବା, ନଦୀରେ ବେଶୀ ପାଣି ନାହିଁ, ଆମେ ପହଁରିକିରି ପଳେଇବା। ତାଙ୍କ ସାଙ୍ଗ କହୁଛି, ନାଇଁ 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 ନାଇଁ, ମୁଁ ମରିଯିବାର ସମ୍ଭାବନା ଅଧିକ ରହିଛି। ସର୍ଦ୍ଦାରଜୀ କହିଲେ, ବି ପଜିଟିଭ, ଭଲ ଚିନ୍ତାଧାରା ନିଅ, ଆମେ ବଞ୍ଚିଯିବା। ତାପରେ ସର୍ଦ୍ଦାରଜୀ ଝରକାରୁ ହାତ ଛାଡ଼ିଦେଲେ, ଦୁଇ ଜଣ ଯାକ ନଦୀରେ ପଡ଼ିଲେ। ସତକୁ ସତ ନଦୀରେ ବେଶୀ ପାଣି ନଥିଲା, ସେମାନେ ପାଣିରେ ପଶିକରି ଯାଇକରି କୂଳରେ ପହଞ୍ଚିଗଲେ। ତାଙ୍କ ସାଙ୍ଗର ବିଶ୍ୱାସ ହେଲା, ନାଇଁ, ଭଲ ଚିନ୍ତାଧାରା ନେଲେ ସବୁକିଛି ଭଲ ହୁଏ। କେତେ ପରିଶ୍ରମ ଝିଅଟି ମୋର କରୁଛି। ଟିକି ମା ଆଜି କିଛି କଲାନି, ସେ ନାଇଁ ଝିଅର କମ୍ପ୍ଲେନ୍।
ମୁଁ ତ ସବୁ କରୁଛି, ସେ କଣ କରୁଛି?
ନିଜେ ନିଜେ କହିଦେଲେ କ'ଣ ହେଇଯିବ? ଯେତେ ପ୍ରକାର ଫାଷ୍ଟଫୁଡ଼ ଜିନିଷ କିଏ କରୁଛି? କିଏ କରୁଛି?
ଆଗେ ଜୁବୁଲି କରିଥିଲେ, ତାଙ୍କୁ ଏବେ ସମୟ ନାହିଁ ବୋଲି ଟିକି କରୁଛନ୍ତି।
ଟିକି କରୁଛନ୍ତି। ଜୁବୁଲିର ପରୀକ୍ଷା, ସେ କୋଉଠି ଘରୁ ଟିକେ ଯାଇପାରୁଛି କୁଆଡ଼େ ବୁଲାବୁଲି କରିବା ପାଇଁ? ଜୁବୁଲି +2 ପରୀକ୍ଷା ସରିଗଲେ ସେ କୁଆଡ଼େ ବୁଲାବୁଲି କରିବାକୁ ଯିବ। ହଁ, ପରୀକ୍ଷା ନ ଦେ ମନୁ ଭାଇ, ପରୀକ୍ଷା ନ ଦେ।
ଏଇଆକୁ ଦେଖିଛୁ, ଏ ଖରିକାକୁ।
ଭାତ ଦିଏ।
ଖରିକାକୁ ଦେଖିଛି।
ପରୀକ୍ଷା ନ ଦେ।
ହୁଁ।
2 ବର୍ଷ କଷ୍ଟ କରି ପାଠ ପଢିବ ଆଉ ପରୀକ୍ଷା ଦବ।
ରୁଟି ସହିତ କ'ଣ ହବ? ଭଜା ଫଜା ହେଇଯାଇଛି। ହଁ, ହଉ।
ଇଏ ଟିଫିନ ନବା ପାଇଁ।
ଇଏ ଟିଫିନ୍ ନବ? କିଏ ନବ? ହେଇଲୋ, ତୋ ପାଇଁ ଟିଫିନ୍ କରୁଛି, ତୁ ତା ସାଙ୍ଗରେ କଳି କରୁଛୁ। ହଁ, ତୋରି ପାଇଁ ଟିଫିନ୍ କରୁଛି। ଦେଖେ ଭଉଣୀ କେତେ କଷ୍ଟ କରୁଛି ଏଠାରେ। ହଁ, ଆଉ ଦି ଭଉଣୀ ସବୁବେଳେ ମାଡ଼ଗୋଳ। ମନ ଭାଇ, ଆଜି କ୍ରିମ୍ ଫ୍ରିମ୍ ମାରିନା କି ମୁହଁରେ?
ନା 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 ନା, ହେଇଯିବ।
ଏ ଶୀତରେ ମୁହଁ ଗୁଡ଼ା ସବୁ ଅଲଗା ଅଲଗା ଭଳିଆ ଦେଖାଯାଉଛି। ହଁ।
ଗୋଟେ କାମ କରୁଛି ମୁହଁଟା ଚିକଣିଆ ଦେଖାଯାଉଛି।
ନାଇଁ, କ୍ରିମ୍ ଫ୍ରିମ୍ ମାର ନାହିଁ ତମେ ବା କ୍ରିମ୍। ମନୁ ଭାଇ ଭାରି ସଜ ହୁଏ, ଜାଣିଛ ନା ନାଇଁ?
କ୍ରିମ୍ ରଖିଛି ବା।
ରଖିଛି, ଭାରି ସଜ ମନୁ ଭାଇର। ଭାଇ ଭଉଣୀ, ଦି ଭଉଣୀ, ଏମିତି ସମସ୍ତଙ୍କ ଘରେ ଖାଲି କଳି। ହଁ, ତମର ସେ ଦିଟା ଲଢ଼େଇ କରୁଛନ୍ତି, ତମ ପୁଅ ଝିଅ। ହଁ, କ'ଣ ଲଢ଼େଇ କ'ଣ ହୁଏ?
କେହି ଲଢ଼େଇ କରୁନାହାନ୍ତି।
ହଁ, ମାନେ ଲଢ଼େଇ କୋଉ ଉପରେ?
ସବୁ ଉପରେ।
ସବୁ ଉପରେ।
ଖାଇବା କତୁରୁ, ପିନ୍ଧିବା କତୁରୁ।
ହଁ, ସମସ୍ତଙ୍କ ଘରେ। ହଁ, ଗଣ୍ଡଗୋଳଟା ନିହାତି ହେଉଥିବ।
ଯୋଉ ଭାଇ ଭଉଣୀଙ୍କର ପାଟି ମାଡ଼ଗୋଳ ନାହିଁ, ସେ କି ଭାଇ ଭଉଣୀ?
ହଁ, କି ଭାଇ ଭଉଣୀ?
ଭାଇ, ସେଇଠି ଗୋଟେ କାଗଜ ପଡ଼ିଥିବ, ତାକୁ କେହି ଉଠଉନଥିବେ। ଯଦି ଜଣଙ୍କର ଦରକାର ହେଲା, ସେ କହିବ ମୋର ସେ ଜିନିଷଟା ଦରକାର ହେଲେ ହେଲା ପାଟି।
ପାଟି ହେଲା।
ମନୁଆ ପୁଅ ଝିଅ ମନୁଆକୁ ଭାରି ଡରନ୍ତି।
ଡରନ୍ତି।
ମନୁଆ ଥିଲା ବେଳେ ସେ
ତମ ଟୋକା କ'ଣ ଖେଳୁଛି?
ଫ୍ରି ଫାୟାର ଲୋଡ ହଁ, ଫ୍ରି ଫାୟାର।
ଫ୍ରି ଫାୟାର ନୁହଁ, ଫ୍ରି ଫାୟାର। ହଁ।
ହଁ, ସେଇଗୁଡ଼ା କିଛି ନାଁ ଗୁଡ଼ା ମୁଁ ସେଠି ଆସେ ନାହିଁ।
ଆଉ ତମେ ତ ଖେଳୁନା, ସେ କ'ଣ ଜାଣିବ?
ମୁଁ ତ ଖେଳେ।
ନଟ ସହିତ ଯୋଗାଯୋଗ କରିଦିଅ।
ନଟ ସହିତ ଯୋଗାଯୋଗ କରେ, ନଟ ତାର।
ବଢ଼ିଆ କୋଳି ସବୁ ସାଙ୍ଗମାନେ ପାଚିଛି, ପୁରା ହଳଦୀ ଗୁଲୁଗୁଲୁ ହେଇଗଲାଣି। ଏ ନଈ ବନ୍ଧ କଡ଼ରେ ଅନେକ କୋଳି ଗଛ ଗୁଡ଼ିକ ହେଇଛି। ସମୟ ସାଙ୍ଗମାନେ 10ଟା ହେଇଗଲାଣି। ମୁଁ ଗାଧେଇ ପାଧେଇ ଟିକେ ବୁଲିବାକୁ ପୁଣି ନଈ ବନ୍ଧ ଆଡ଼େ ପଳେଇ ଆସିଛି। 7-8ଟା ଖଣ୍ଡେ କୋଳି ଖାଇସାରିଲିଣି। ମା ମାନେ ସବୁ ଯାଉଛନ୍ତି ନଦୀକୁ ଗାଧୋଇବା ପାଇଁ। ଏପଟରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ପ୍ରତିମୂର୍ତ୍ତିଟିଏ ରହିଛି। ଗାଈଟି ଯେମିତି ଅସ୍ତବ୍ୟସ୍ତ ହୋଇ କାହାକୁ ଖୋଜୁଛି। ଗାଡ଼ି ଏଠି ଲକ୍ କରିଦେଇ ଯିବା ବୁଲାବୁଲି କରିବା। ପାଗ ଏପର୍ଯ୍ୟନ୍ତ ବି ପରିଷ୍କାର ହେଇନାହିଁ। ଆସି 11ଟା ସାଙ୍ଗମାନେ ହେଇଗଲାଣି। ଇଏ ଖରି ବଣ, ନିଆଁ ସବୁ ଲଗେଇ ଦେଇଛନ୍ତି ଖରି ବଣରେ। ଏଇଟା ଜୋର ଟାଇପ୍ର ରହିଛି। ଏଠାରେ ବଢ଼ି ପାଣି ଆସିଲେ ପାଣି ଆଗେ ହୁଏ। ବନ୍ଧାକୋବି ସବୁ ଯେମିତି ମୁଣ୍ଡମାଳ ସବୁ ରହିଛି। ଏପଟରେ ଲାଗିଛି ଆମର ପିଆଜ, ପୋଟଳ ସବୁ ସାଙ୍ଗମାନେ ସବୁ ଲଗେଇଲେଣି। ଇଏ ଖରାଟିଆ ଚାଷ ପୋଟଳ। ଗାଡ଼ିଟା ସେପଟେ ରହିଲା କଦମ ଗଛ ପାଖରେ। ହେକ୍ଟର ହେକ୍ଟର ଚାଷ ସବୁ ହେଇଛି। ଏପଟରେ ଦେଖୁଛନ୍ତି ଆମର ଲଙ୍କା ଚାଷ ଗୁଡ଼ିକ ହେଇଛି। ଯେଉଁ ଲଙ୍କା ଗୁଡ଼ିକ ଆପଣ ଦେଖୁଥିବେ, ମେଳା ମହୋତ୍ସବରେ ସବୁ ଛାଣି କରି ସବୁ ବିକ୍ରି ବଟା କରୁଥିବେ। ମଥୁରା କେକ୍ ସାଙ୍ଗକୁ ଯେଉଁ ଲଙ୍କା ଗୁଡ଼ିକ ସବୁ ବିକ୍ରି ବଟା ହୁଏ ଛାଣି କରି, କ୍ୟାପ୍ସିକମ୍ ପ୍ରଜାତିର ସିଏ ଗୋଟେ ଲଙ୍କା ମଧ୍ୟ। କ୍ୟାପ୍ସିକମ୍ ତ ଗୋଲ ଗୋଲ ହେଇଥାଏ, ବିଭିନ୍ନ କଲର୍ର ମଧ୍ୟ ରହିଛି। ଦେଖୁଥିବେ ଲାଲ, ଆପଣଙ୍କର ସବୁଜ, ହଳଦିଆ କଲର୍ର ରହିଛି। ଆମର ଏପଟର ଅଞ୍ଚଳରେ କ୍ୟାପ୍ସିକମ୍ ଚାଷ କାଁ ଭାଁ ଲୋକ କେଉଁଠି କରୁଛନ୍ତି, କିନ୍ତୁ ବଜାରକୁ ଯେଉଁ କ୍ୟାପ୍ସିକମ୍ ଆସୁଛି ସାଧାରଣତଃ ଦେଖୁଥିବେ ସେଇଟା ସବୁଜ ରଙ୍ଗର। ଏଇ ଯେଉଁ ଲଙ୍କା ଚାଷ ସାଙ୍ଗମାନେ ଦେଖୁଛନ୍ତି, ଆକୁ ଶିମଳା ଲଙ୍କା କୁହାଯାଏ। ବହୁ ପରିମାଣରେ ଚାଷୀ ଭାଇମାନେ ଆକୁ କରୁଛନ୍ତି। ଏ ବର୍ଷ ପ୍ରଥମ ଏ ଚାଷ କରୁଛନ୍ତି?
ନାଇଁ ନା, ଇଏ 2-3 ବର୍ଷ ହେଲାଣି।
2-3 ବର୍ଷ ହେଲାଣି କୃଷ୍ଣ ଭାଇ କରନ୍ତି।
ହଁ।
ଆଉ ଭଲ ହେଇଛି, ଲଙ୍କା ହେଇଛି। ଆଉ କ'ଣ?
ହଁ।
ଆର କିଲୋ ପ୍ରତି ଦର କେତେ କ'ଣ ରହୁଛି?
କିଲୋ ସିଏ 40-50 ଲେଖା ପ୍ରଥମ ପ୍ରଥମ ବିକେ।
ଓ, ବେପାରୀ ନିଅନ୍ତି?
ହଁ, ବେପାରୀ।
କିନ୍ତୁ ବଜାରରୁ ଆପଣ ଆଣିଲେ ଅଧିକା ରେଟ୍। ଯାହା ଭଲ ଲଙ୍କା ହେଇଛି। ପ୍ରତିବର୍ଷ କରୁଛନ୍ତି କୃଷ୍ଣ ଭାଇ?
3 ବର୍ଷ, 4 ବର୍ଷ।
3-4 ବର୍ଷ ହେଲାଣି କରୁଛନ୍ତି। କାଁ ଭାଁ ଗୋଟେ ଗଛ କେଉଁଠି ମରିଛି, କିନ୍ତୁ ଭଲ ଅମଳ ମଧ୍ୟ ଆସିଲାଣି। ମା, ସେ କ'ଣ ଖରି କ'ଣ ସବୁ କରିବେ ତାକୁ? ହାଁ, ଜାଳିବେ।
ସିଏ ବି
ଆ ଦେହରେ ବୁଣା ବୁଣି କ'ଣ କରନ୍ତି ବା ସବୁ? ଖରିରେ କ'ଣ ବୁଣା ବୁଣି କରନ୍ତି?
ନା।
କରନ୍ତିନି ନା? କେତେ ତାକୁ କଲେକ୍ସନ?
କରନ୍ତି କାଇଁଚରେ, ଏଇ ଯୋଉ
ସେ କାଇଁଚରେ ସବୁ।
କାଇଁଚ କ'ଣ ଆଉ ଦେଖିବାକୁ ବେଶୀ ମିଳୁନି କାଇଁଚ ଗଛ ଗୁଡ଼ିକ। ଆଜ୍ଞା, କୋଉଠି ହେଇଛି ଭେବଳା?
ଏଇ ନିଅ ଦିହରେ ସେଇଗୁଡାକ ତାର ଇଏ ହୁଏ।
ନାଳ କରେ ନା ଏପଟ ବନ୍ଧ କଡ଼ରେ?
ସବୁ ଏପଟ ସେପଟ ଦି ପଟ ଯାକ।
କାଇଁଚ ଲାଲ ଲାଲ, ଟିକେ କଳା କଳା ଇଏ ହେଇଥିବ।
ସେ କଲର ଦେଇକିରି କରନ୍ତି ନା ତାକୁ।
ମା, ଆଉ କ'ଣ ତମେ ଚାଷବାସ କରୁଛ ନା ଖାଲି ଏମିତି? ମା ଚାଷ କରନ୍ତି। ଘରେ ସବୁ କିଏ ଅଛନ୍ତି?
ଆପଣଙ୍କର ସ୍ୱାମୀ?
ଏଇ ବିଲରେ ଅଛନ୍ତି ଆଉ।
ବିଲରେ ଅଛନ୍ତି। କ'ଣ ସବୁ ଲଗେଇଛ?
ସବୁ ପ୍ରକାର ଲଗା ହେଇଛି ଆଉ।
ପରିଶ୍ରମ ସମସ୍ତେ କରୁଛନ୍ତି ନିଜର ଜୀବନ ଜୀବିକା ପାଇଁ। ଏଗୁଡ଼ିକ ଆହୁରି ବଡ଼ ବଡ଼ ହବ ଭାଇନା। ଶିମଳା ଲଙ୍କା ଚାଷ। ଆଉ ଏପଟରେ ଦେଖୁଛନ୍ତି, ଏକର ଏକର ବାଦାମ ଚାଷ ସବୁ କରାଯାଇଛି। ସେମିତି ପାଟ ଲାଗିଛି, ବହୁତ ଦୂରରେ ବହୁତ ଚାଷୀ ମଧ୍ୟ ରହିଛନ୍ତି। ବାଦାମ ଚାଷ ଗୁଡ଼ିକ ଏବେ ସବୁ ସାଙ୍ଗମାନେ କରାଯାଏ। ଏହାର ଅମଳ ଠିକ୍ ଫଗୁଣ ମାସ ବେଳକୁ ହୁଏ। ବହୁତ ଜାଗାରେ ବିରି ଚାଷ ହେଇଛି, ବାଦାମ ଚାଷ ହେଇଛି, ତା ସହିତ ସୋରିଷ ଚାଷ ଗୁଡ଼ିକ ମଧ୍ୟ ହେଇଛି। ଏକର ଏକର ଜମି ସବୁ ବାଦାମ ସହିତ ବିରି ଚାଷୀ ଭାଇମାନେ ପକେଇଛନ୍ତି। ସେପଟରୁ ଜଣେ ଭାଇନା ଆସୁଛନ୍ତି, ଗୋଟେ ଜାଗାରେ ବସିଥିଲେ। ଏମିତି ବୁଲୁଥିବା ତ ବୁଲୁଥିବା। ଫୁଲ ସବୁ ହେଇଛି, ଶାଗ ସବୁ ଭର୍ତ୍ତି ହେଇଛି ଏପଟରେ। ମଉସା, ଘାସ ହଉଛି। କ'ଣ ଲଗେଇଛନ୍ତି ଏ ବର୍ଷ? ବାଦାମ ଲାଗିଛି। ବାଦାମ କେତେ ଏକର ପକେଇଛନ୍ତି ଆଜ୍ଞା? 1 ଏକର ପଡ଼ିଛି। ଇଏ ଦୋଳ ବେଳକୁ ଅମଳ ହବ। ଆଉ ଆପଣଙ୍କର ତ ଇଏ ହେଉଛି ସବୁଠାରୁ ବଡ଼ ପରିବା ପାଟ କହିବାକୁ ଗଲେ। ମାର୍ଶାଘାଇ ପାଖରୁ ଯଦି ଆମେ ଦେଖିବା, ସାଲେପୁର ଭିତରେ ଇଏ ହେଉଛି ବଡ଼ ପରିବା ପାଟ। ଏତେ ବଡ଼ ପାଟ କେଉଁଠି ଅଛି? ଏତେ ପରିବା କେଉଁଠି ଲାଗୁଛି? କେଉଁଠି ନାହିଁ ନା। ଖାଲି ତ ପରିବା ଲାଗୁନି, ତା ସହିତ ତଳ ବୀଜ ଚାଷ ମଧ୍ୟ ହେଉଛି। ମଉସା, ଚାଷୀ ବନ୍ଦୀ ଘରେ ସବୁବେଳେ ପନିପରିବା ଯାହା ହେଲେ ବି ଆଭେଲେବୁଲ୍ ଥାଏ। ସୁଖ ଦୁଃଖ ଲାଗି ରହି, ତା ଭିତରେ ସମସ୍ୟା କ'ଣ?
ସମସ୍ୟା ଏଇ ପନିପରିବା ଫସଲ ସବୁ ନଷ୍ଟ ହେଇଯିବାର ସବୁ ସମସ୍ୟା ଟିକେ ଆମକୁ ବାଧେ ଆଉ କ'ଣ।
ବାଧେ। କିନ୍ତୁ ସକାଳୁ କେତେଟା ବେଳୁ ଆସନ୍ତି, କେତେଟା ବେଳୁ ଯାଆନ୍ତି?
ଆମେ ସକାଳୁ ସେଇ 8ଟା ବେଳକୁ ଆସୁ, 1ଟା 1:30 ବେଳକୁ ଯାଉ, ପୁଣି 4ଟା ବେଳକୁ, 3ଟା 3:30 ବେଳକୁ ଆସୁ ଆଉ।
ଖାଇକରି ଟିକେ ଶୁଅନ୍ତି, ରେଷ୍ଟ ନିଅନ୍ତି ପ୍ରତ୍ୟେକ ଦିନ। ଆଉ ତାସ ଫାସ ଗାଁ ଗଣ୍ଡାରେ ଖେଳ ହଉଛି?
ହଁ, ଖେଳ ହଉଛି। ସେ ବେକାରିଆ ସବୁ ଖେଳୁଛନ୍ତି, ଆମେ ଆମେ ତ ଆଉ ଦୁଃଖୀ ଲୋକ, ଆମେ ଦୁଃଖ କଲେ ଆମେ ଖାଇବୁ, ଆଉ ଆମେ ଆଉ ଖେଳିବାକୁ ଆମ ସମୟ କାହିଁ?
ବେକାରିଆ ସବୁ ଖେଳୁଛନ୍ତି। ତଥାପି ସବୁଦିନେ କ'ଣ ଚାଷ କାମ ହେଉଛି? ଦିନେ ଦିନେ ରେଷ୍ଟ ନିହାତି ଚାଷୀ ଜୀବନରେ ବିଶ୍ରାମ ନାହିଁ।
ଜମା ଜମା। ବିଶ୍ରାମ ନାହିଁ।
ଆଚ୍ଛା, ସେ ରଜ ସମୟରେ ଯାହା 3 ଦିନ ବିଶ୍ରାମ।
ହଁ।
କାରଣ ବିଲ ବାଡ଼ିରେ କାମ ଧନ୍ଦା ହୁଏ ନାହିଁ, ସେ ସମୟରେ ଟିକେ ମଉଜ ହୁଏ। ଆଜ୍ଞା।
ଅଲଗା ମୌଜାରେ ବିଶ୍ରାମ ଅଛି, କିନ୍ତୁ ଆମ ଏ ମୌଜାରେ ବିଶ୍ରାମ ନାହିଁ।
କାହିଁକି? ଆପଣଙ୍କ ମୌଜାରେ କ'ଣ?
ଏଇ ଭୁଇଆ ଚାଷ ପାଇଁ।
ଏଇ ଯୋଉ ଚାଷ।
ଏଇ ସବୁ କାମ ସରିଯିବ, ଏଇ ପୋଟଳ କାମ ଗଲା, ସେ ଏମିତି ଲାଗିଥିବ ପୋଟଳ ମାନେ ରଜ ପରେ ଯାଏଁ।
ଏଇଟା ମାର୍ଶାଘାଇ ବ୍ଲକ ନା କୋଉ ଡେରେ? ମାର୍ଶାଘାଇ ବ୍ଲକରେ ଯାଉଛି। ଆଉ ସବୁଠାରୁ ବଡ଼ ପାଟ ଏବଂ ବହୁତ ଚାଷ ହୁଏ ଏବଂ ପୋଟଳ ଚାଷ ଦେଖିବେ, ହେକ୍ଟର ହେକ୍ଟର ପୋଟଳ ଚାଷ। ଏବେ ସବୁ ଲଗା ପୋଟଳ ଚାଲିଛି।
ନାଇଁ, ପୋଟଳ ଲଗା ସରିଛି ନା।
ଆଉ କିଛି ଚାକିରି ବାକିରି କଲେଣି ଆପଣ?
ନା, ଚାକିରି ଆଉ ଆମର ତ ଗରିବ, ଆମେ ତ ଚାଷ ଆମର ପେସା ହେଲା, ଆମର ସେଇପରୁ ପାଠ ସାଠ ଖୁବ୍ କମ୍, ଆଉ ଆମେ ଚାଷ ଚାକିରି କରିବାକୁ ଆଉ କ'ଣ କରିବୁ?
ଯାହା ହଉ, ଜୀବନ ଜୀବିକା ଏଇ ଚାଷବାସରେ ଚାଲିଛି। ଖୁସି ଲାଗେ ଭାରି ଯେତେବେଳେ ଭଲ ଫସଲ ଟିକେ ଅମଳ ହୁଏ। ଏମିତି ବୁଲୁଥିଲେ ସାଙ୍ଗମାନେ ବୁଲିବା ବହୁତ, ମାନେ ଏଇଟା ବୋଧେ 3-4 କିଲୋମିଟର ଖଣ୍ଡେ ହବ ଯଦି ଚାରିପଟ ବୁଲିବା ମଉସା। ବେଶୀ ହବନି?
ହଁ, ବେଶୀ।
ବେଶୀ ହବ। ଆଖି ପାଉନି ପାଟ, କେତେ ଲୋକ ବିଲ ବାଡ଼ିରେ କାମ କରୁଛନ୍ତି। ଏପଟରେ ଗୋଟେ ସମାଧି ଜଣଙ୍କର ଥିଲା ବିଲରେ, ମଉସା କହୁଛନ୍ତି। ତା ଚାରିପଟ ସବୁ ଆଛୁ ଗଛ ସାଙ୍ଗମାନେ ହେଇଗଲାଣି। ଏପଟରେ ଯେଉଁ ବିରି ଗୁଡ଼ିକ ପଡ଼ିଥିଲା, ସିଏ ସବୁ ପାକଳ ହେଇଗଲାଣି। ସେମିତି ତ ଚାଲୁଥିଲେ ଚାଲୁଥିବା। ଏକର ଏକର ଆଳୁ ଚାଷ ମଧ୍ୟ ସାଙ୍ଗମାନେ ହେଇଛି। ସେପଟରେ ଆଳୁ ମଧ୍ୟ ଲାଗିଛି, ଏଡ଼େ ଏଡ଼େ ଗଛ ସବୁ ହେଇଗଲାଣି। ସେମିତି ବୁଲୁଥିଲେ ବୁଲୁଥିବା, କେତେ ବାଟ ଚାଲିବା? ବହୁତ ବାଟ ରହିଲାଣି ଏଇଠୁ। ଚାଲନ୍ତୁ ଯିବା, ସେ ନଈ ପଠାକୁ ଯିବା। ସେଠାରେ ଗୋଟେ ଆମ୍ବ ବଗିଚାଟେ ରହିଛି। ସୋରିଷ ସହିତ ବାଦାମ ଚାଷ ହେଇଛି, ମଝିରେ ମଝିରେ ସୋରିଷ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ବହୁତ ବାଟରୁ ଆସିଲିଣି। ଏପଟରେ ଆଳୁ ଗଛ ଗୁଡ଼ିକ କେଡ଼େ କେଡ଼େ ସବୁ ହେଲାଣି। ଇଏ ଗୋଟେ ଭେଡ଼ାଟିଏ ରହିଛି। ଭେଡ଼ାରେ ପ୍ରାୟତଃ ଅଧିକାଂଶ ସମୟ ଦେଖିବେ ସାପମାନେ ସବୁ ରହୁଥିବେ। ଓଡ଼ିଶାରେ ଅନେକ ଚାଷବାସ କରାଯାଉ। ଏଇ ନଦୀ କୂଳରେ ଟିକେ ସାଙ୍ଗମାନେ ବସିବା। ଏଠି ଖାଲ ପାଖାପାଖି 40ରୁ 50 ଫୁଟ ଭିତରେ ରହିବ। ବହୁତ ଖାଲ, ପୁରା ଯେମିତି ଗଣ୍ଡ ଟାଇପ୍ର ରହିଛି। ପାଣି ଯେମିତି ଏଠି ଭଉଁରୀ ଖାଉଛି। କେଡ଼େ ବଡ଼ ଗୋଟେ ଚିଲ ଦେଖନ୍ତୁ ଉଡ଼ୁଛି। ଆଉ ଥଣ୍ଡା ମଧ୍ୟ ଏଠାରେ ଲାଗୁଛି। ଚାଲିକିରି ଆସିଲି, ଝାଳ ଟିକେ ଟିକେ ବାହାରିଲାଣି, କିନ୍ତୁ ଏତେ ଥଣ୍ଡା ଲାଗୁଛି ଏ ଜାଗାଟା। ପାଣି ଯେମିତି ସୁଅ ଖାଉଛି, ପୁରା ଗଣ୍ଡ ଯେମିତି ଧୀରେ ଧୀରେ ଏ କଡ଼ ଗୁଡ଼ିକ ସବୁ ମଧ୍ୟ ଖାଉଛି। ଅତି ସୁନ୍ଦର ଜାଗାଟିଏ ସାଙ୍ଗମାନେ। ଏବେ ବି ଆକାଶ ପରିଷ୍କାର ହେଇନାହିଁ, ଧୂଆଁଳିଆ ଧୂଆଁଳିଆ କିଛି କିଛି ଦେଖାହେଉଛି। ନଦୀ ବାଲି ରହିଛି, ସେପଟରେ ମଧ୍ୟ ବହୁତ ପଠା ଗୁଡ଼ିକ ରହିଛି, ଚାଷବାସ ରହିଛି। ଗାଈ ବନ୍ଧା ହେଇଛି, ତା ଖରି ବୁଦାରେ ବାନ୍ଧି ଦେଇଛନ୍ତି। ଏଠି କ'ଣ ସେ ଖାଇବ? କେତେ ଗଭୀର ଦେଖିଲେ, ପୁରା ଯେମିତି ଏଇ କଇଁଛ ଗୁଡ଼ା ପଳେଇଲା ଦେଖିଲେଣି। ଚାହୁଁ ଚାହୁଁ କିଛି ସମୟ ସେଠାରେ ରହିଲା ପରେ ଆସି ମୁଁ ଏ ଆମ୍ବ ବଗିଚା ଭିତରେ ପହଞ୍ଚି ଯାଇଛି। କି ଜାଗା ସାଙ୍ଗମାନେ ହେଇଛି ମୋ, ନଦୀ କୂଳ ଆଉ ତା ସହିତ ଏ ଆମ୍ବ ବଗିଚା, ଭୋଜି ଭାତ କରିବା ପାଇଁ ବଢ଼ିଆ। ଚାଷୀ ଭାଇ ତାର ଏଠାରେ କଳ ସବୁ ରଖିଛି, ପାଣି ମଡ଼େଇ ସାରିଲାଣି, ଘରକୁ ଯିବ। କେତେ ଲାଗୁଥିବ ସୁନ୍ଦର କହିଲେ, ଖରା ଦିନେ ନଦୀ କୂଳିଆ ପବନ ବହୁଥିବ। ଦିନକୁ ଦିନ ଯେତେ ଗାଡ଼ି ଆସୁନା କାହିଁକି, କିନ୍ତୁ ସାଇକେଲର ସ୍ଥାନ କେହି ନେଇପାରିବେ ନାହିଁ। ନା ଏଥିରେ ତେଲ ଦରକାର, କେବଳ ପବନ ଟିକେ ଚକାରେ ଦେଇଦେଲେ ଚାଲିଲା, ଚାଷୀ ଭାଇର କାମ ମଧ୍ୟ ହେଇଯାଏ। ଏବେ ଲୁନା ସବୁ ହେଇଗଲାଣି, ଦୂର ଜାଗାକୁ ପନିପରିବା ବୋହିବା ପାଇଁ ଚାଷୀ ଭାଇମାନେ ଲୁନାରେ ମଧ୍ୟ ଆସୁଛନ୍ତି, କିନ୍ତୁ ଆର ସ୍ଥାନ ମଧ୍ୟ ନିଆରା। କି ଗଛ ଭାଇ ଓପାଡ଼ୁଛନ୍ତି? ଆଚ୍ଛା, ସିଏ କେଉଁଥିରେ ସବୁ ହେଇଛି, କେଉଁ ବିଲରେ, କେଉଁ ଗଛଟା କହିଲେ ଲୋକ ବି ଚିହ୍ନିନାହାନ୍ତି। ହେନ୍ତୁଡ଼ି ଗଛ କୋ ଆଜ୍ଞା?
ଗୋଟେ ବିରାଟ ବିରାଟ ଗଛ ହେବ, ଗୋଟେ ଫସଲକୁ ଭାରି ନଷ୍ଟ। ଆଉ ଥରେ ହେଲେ ଏ ବିଲରେ ଏମିତି ଘାସ କରିବ ଯେ ଆର ବର୍ଷକୁ ଆଉ ମାନେ ଏ ବିଲରେ ଫସଲ ହବନି।
ଇଏ କୁଆଡ଼ୁ ଏ ମଞ୍ଜି ଗୁଡ଼ା ଆସୁଛି, ଉଡ଼ି ଆଡ଼ି ସବୁ ପଡ଼ୁଛି। ଆଉ ଇଏ ତ ଯେତିକି କୋଳଥ ପଡ଼ିଛି ତାରି ଭିତରେ ଗଛ ମଧ୍ୟ ଚାରଣା ଗଛ, ଏ ଗଛ ଆଗ ସବୁ ଓପାଡ଼ୁଛନ୍ତି। ଗାଈ ଭଲ ଖାଉଛି ଆକୁ।
ଗୋଟେ ଅଧିକା ଖାଇବେନି। ଖାଇବେ।
ଖାଇବେ କିଛି।
ଏତେ କଦର୍ଯ୍ୟ ଜିନିଷ। ବିଲରେ ହେଲା ମାନେ ବିଲକୁ ନଷ୍ଟ କରିଦେବ। ଆର ବର୍ଷ ବିଲରେ ଆଉ ଫସଲ ହବନି କିଛି।
ଫସଲ କିଛି ହବନି।
ଏତେ ଗଛ ଉଠିବ ଯେ ଆଉ ରକ୍ଷା ନାହିଁ। ଆ ମୂଳରେ, ଆ ଗନ୍ଧରେ କୌଣସି ଫସଲ ହବନି।
ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷାରେ ସବୁ ସେଇ ଗଛ ଗୁଡ଼ିକ ଉଠିଛି। ଯିଏ କହିବ ଇଏ ଗୋଟେ ନୂଆ ଚାଷ କ'ଣ ହେଇଛି ପୋଟଳ ସହିତ।
ଏଗୁଡ଼ା ଏତେ ନଷ୍ଟ କରିବ ଫସଲକୁ, ଆ ମୂଳରେ କୌଣସି ଫସଲ ହବନି।
କୌଣସି ଫସଲ ହବ ନାହିଁ। ଏ ଯେମିତି ମଞ୍ଜି ବୁଣା ହେଲା ଭଳିଆ ହେଇଛି ମ। ଏଇ ଯୋଉ ପୋଟଳ କିଆରେ ସବୁ ପ୍ରକାର ଚାଷ କରୁଛନ୍ତି। ଆପଣଙ୍କର କି ଚାଷ?
ମୋର ଖାଲି ପୋଟଳ, ମୁଁ ଏକୁଟିଆ।
ପୋଟଳ ଖରାଟିଆ ଚାଷ। ବହୁତ ବୁଲା ହେଇଗଲା। ଆମ ଏ ଅଞ୍ଚଳର ସବୁଠାରୁ ବଡ଼ ପରିବା ପାଟ ବା ନଦୀର ପଠା। ଯିବା ଚାଲନ୍ତୁ ଏ ଜାଗାରୁ।